ବରଗଡ଼ ଜିଲ୍ଲା ପଦମପୁର କୋର୍ଟ ସ୍ଥାନାନ୍ତରଣ ପ୍ରତିବାଦ ଆନ୍ଦୋଳନ 65 ଦିନରେ ପହଞ୍ଚିଛି। ଏହି ଆନ୍ଦୋଳନ ସମର୍ଥନ ଜଣାଇ ବରଗଡ଼ ଓକିଲ ସଂଘ ଫେବୃଆରୀ 2 ଓ 3 ତାରିଖରେ କୋର୍ଟ ବନ୍ଦ ଡାକରା ଦେଇଥିଲେ। ତେବେ ସାଧାରଣ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ରାଜ୍ୟ ସରକାର ଏହି ଦାବିପତ୍ର ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ପଦମପୁରର କୋର୍ଟ ପରିସରରୁ ନୂତନ କୋର୍ଟ ବିଲ୍ଡିଂକେ ସହରର 9 କିଲୋମିଟର ବାହାରକେ ଗୋଟେ ଜାଗାକେ ନେବାର୍ ଲାଗି ଯେନ୍ ଗୋଟେ ବେଆଇନ ନିର୍ଦ୍ଦେଶ ଆସିଛେ, ତାର ବିପକ୍ଷରେ ପଦମପୁର ଓକିଲ ସଂଘର ନେତୃତ୍ୱରେ ପଦ୍ମପୁରର ସମସ୍ତ ଗଣ ସଂଗଠନ ମିଶିକରି ଗୋଟେ ବ୍ୟାପକ ଆନ୍ଦୋଳନ ଚଳେଇଛନ୍।
ଯେ ଆମର ଇ ଯେନ୍ ପଦମପୁରରେ କୋର୍ଟଟା ଅଛି, ଜୁଡ଼ିସିଆଲ କୋର୍ଟ, ସେଟା ଗୋଟେ ନିକାଞ୍ଚନ ଜାଗାରେ ମାନେ ଉଠେଇ ଦେବାର, ମାନେ ସ୍ଥାପନ କରବାର୍ ଲାଗି ପ୍ରସ୍ତାବ ହେଇଛି। ଆଉ ସେଥିର୍ଲାଗି ସେ ଜାଗାରେ ଆମେ କହୁଛୁ ଯେ ହାତୀ ପଥା, ହାତୀ ଚଲା ପଥ, ମାଓବାଦୀ ଏରିଆ, ସିକ୍ୟୁରିଟି କିଛି ନାଇଁନ। ସେଥିର୍ଲାଗି ଆମର ଇ କୋର୍ଟଟା ଇଠାନେ ହଉ ଏବଂ ଆପଣ ସେନୁ ମାନେ ରେସିଡେନ୍ସିଆଲ ପର୍ପସ୍ରେ କାଣା କରୁନ୍, ଆମର ଆପତ୍ତି ନାଇଁନ, ଇ ଜାଗାରେ ଆମର କୋର୍ଟଟା ରହୁ।
ବରଗଡ଼ ଗାଇସିଲେଟରୁ ଜସ୍କତନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଠଗଡ଼ରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। କନ୍ଦରପୁର ଗ୍ରାମର ସରପଞ୍ଚ ପରମାନନ୍ଦ ବେହେରାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ଗତ ନିର୍ବାଚନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱ ଭାବେ ନିର୍ବାଚନ ଲଢ଼ୁଥିବା ସୁଦର୍ଶନ ସାହୁ ପରାଜୟ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିଥିବା ସରପଞ୍ଚ ପ୍ରକାଶ କରିଛନ୍ତି। ଆକ୍ରମଣ ପରେ ଗୁରୁତର ହୋଇ ଆଠଗଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁଯାୟୀ, ଗାଁରୁ ଆଠଗଡ଼ ଯାଉଥିବା ବେଳେ ଆକ୍ରମଣ ଶିକାର ହୋଇଥିଲେ।
ଆମର ଯେଉଁ ଇଲେକ୍ସନ୍ ଚାଲିଥିଲା ଆଗରୁ, ଆମର ଯେଉଁ ପ୍ରାର୍ଥୀ ଆମେ ଥିଲୁ, ଆମ ବିରୋଧୀ ସୁଦର୍ଶନ ସାହୁ, ସିଏ ହାରିଗଲେ। ହାରିଗଲା ପରେ ତାଙ୍କର ସଦାବେଳେ ଟାର୍ଗେଟ୍ ମୋତେ କେଉଁଠି ବାଡ଼େଇବେ, ଗଣ୍ଡଗୋଳ କରିବେ, ସଦାବେଳେ ତାଙ୍କ ଉଦ୍ଦେଶ୍ୟ ସେଇଆ। ତେଣୁ ସିଏ ଆଜି ବି ଦ୍ୱିପହରେ ଚେଷ୍ଟା କରିଥିଲେ ମୋତେ ଗୋଟେ ଜାଗାକୁ ଡକେଇକି ମାଡ଼ ଖୁଆଇବେ, ଲୋକ ଲଗେଇଥିଲେ ମାଡ଼ ଖୁଆଇବାକୁ, ପାରିଲେନି। ତାପରେ ମୋ ଘର ଠିକି ଯାଇକି ହେଟେଇ ବି ଗାଡ଼ି ନଗେଇକି ଗାଁ ଗାଁ କରିକି ସୋଦାସୋଦି କଲେ। ତାପରେ ଏଇଠି ମୋ ଦାଦା ଘରକୁ ମୁଁ ଯାଉଥିଲି, ତାଙ୍କ ବାଟ ଦେଇକି ଗଲା ଭିତରେ ମୋତେ ଜଗିକି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ତାପରେ ଆକ୍ରମଣ ଯୋଗ ହେଲା, ବାଧ୍ୟ ହେଇକି ମୋ ମୁଣ୍ଡକୁ ମାଡ଼ ହେଲା, ମୋ ହାତକୁ ମାଡ଼ ହେଲା। ବାଧ୍ୟ ହେଇକି ମୁଁ ଆସିକି ମେଡ଼ିକାଲରେ ଆଡ଼ମିସନ୍ ହେଇକି ରହିଛି।
ତାଙ୍କ ହାତରେ ମାଡ଼ ହେଇଛି, ବେକରେ ମାଡ଼ ହେଇଛି ଆଉ ମୁଣ୍ଡରେ ପଛପଟୁ ବହୁତ ଜୋର ମାଡ଼ ହେଇଛି। ସେଥିପାଇଁକି ତାକୁ ଏଠି ବର୍ତ୍ତମାନ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆହେଇକି ତାଙ୍କୁ ଆମେ ଏସ୍ସିବିରେ ଏଠି ରେଫର କରିଛୁ ଯେଉଁ ହେଡ଼୍ ଇଞ୍ଜୁରି ପାଇଁ।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିବା ଜଣାପଡ଼ିଛି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଏଣିକି ଦେଶରେ 100% ଖୁଚୁରା ବ୍ୟବସାୟ କରିପାରିବେ ବିଦେଶୀ କମ୍ପାନୀ। ଏଭଳି ନିଷ୍ପତ୍ତି ନେଇଛି କେନ୍ଦ୍ର ସରକାର, ଯାହାର ତୀବ୍ର ବିରୋଧ କରିଛି ଏସ୍ୟୁସିଆଇ କମ୍ୟୁନିଷ୍ଟ। ଖୁଚୁରା ବଜାରରେ ବିଦେଶୀ ପୁଞ୍ଜିନିବେଶ ହେଲେ ଦେଶର ଛୋଟ ଛୋଟ ବ୍ୟବସାୟୀ କ୍ଷତି ସହିବା ସହ ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ, ଯାହାର ବିରୋଧ ଏସ୍ୟୁସିଆଇ ଅନୁଗୁଳ ବିକ୍ଷୋଭ ଓ ପ୍ରତିବାଦ ସଭା କରିଛି। ଖାଲି ସେତିକି ନୁହେଁ, ଆଗତ ହୋଇଥିବା ବଜେଟ୍ ମଧ୍ୟ ପୁଞ୍ଜିପତିଙ୍କ ପାଇଁ ବୋଲି ଅଭିଯୋଗ କରିଛି ଏସ୍ୟୁସିଆଇ। ତେଣୁ ସରକାର ତୁରନ୍ତ ନିଜ ନିଷ୍ପତ୍ତି ବଦଳାନ୍ତୁ ବୋଲି ଏସ୍ୟୁସିଆଇ କମ୍ୟୁନିଷ୍ଟ ଦାବି କରିଛି।
ଖୁଚୁରା ଦୋକାନୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବେସାହାରା କରିଦେଉଛି ମୋଦି ସରକାର, ଯାହାଫଳରେ ଆଜି ଖୁଚୁରା ବ୍ୟବସାୟୀମାନେ ହାହାକାର କରି ଦାଣ୍ଡର ଭିକାରୀ ହେବେ ଏବଂ ବଡ଼ ବଡ଼ ଶିଳ୍ପପତି, ବଡ଼ ବଡ଼ ପୁଞ୍ଜିପତି, ବଡ଼ ବ୍ୟବସାୟୀମାନଙ୍କ ସ୍ୱାର୍ଥରେ ଯେଉଁ 100% FDI ଲାଗୁ କରିବା ପାଇଁ ମୋଦି ସରକାର ଚାହୁଁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନବିରୋଧୀ ପଦକ୍ଷେପ। ତେଣୁ ଏଇ ଜନବିରୋଧୀ ପଦକ୍ଷେପକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଅବିଳମ୍ବେ 100% FDIକୁ ମୋଦି ସରକାର ପ୍ରତ୍ୟାହାର କରିନେବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ବର୍ତ୍ତମାନ ଦେଶରେ କୋଟି କୋଟି ଲୋକ ଖୁଚୁରା ବ୍ୟବସାୟ କରି ବିଭିନ୍ନ ଜାଗା ମଧ୍ୟମ ବର୍ଗର ବ୍ୟବସାୟୀ ଏମାନେ ଜୀବିକା ନିର୍ବାହ କରୁଛନ୍ତି। ଗୋଟିଏ ଦିଗରେ ସରକାରଙ୍କର ସ୍ଥାୟୀ ନିଯୁକ୍ତି ନଥିବା କ୍ଷେତ୍ରରେ ଠିକା ନିଯୁକ୍ତି ଏବଂ ଅନେକ ପଦପଦବୀ ବର୍ତ୍ତମାନ ସରକାରୀ ସ୍ତରରେ ତା ଫାଙ୍କା ପଡ଼ିଛି, ସେଗୁଡ଼ିକରେ ନିଯୁକ୍ତି ଦେଉନାହାନ୍ତି। ପରନ୍ତୁ ଯେଉଁମାନେ ନିଜେ ବ୍ୟବସାୟ କରି, ଖୁଚୁରା ବ୍ୟବସାୟ କରି, ମଧ୍ୟମ ଧରଣର ବ୍ୟବସାୟୀମାନେ ଯେଉଁ ନିଜର ପେଟ ପାଟଣା ଗୁଜୁରାଣ ମେଣ୍ଟାଉଥିଲେ, ସେ କ୍ଷେତ୍ରରେ ଏଇ FDI ଏକ କୁପ୍ରଭାବ ପକାଇବ, ଯାହାଫଳରେ ଦେଶରେ ଆହୁରି କୋଟି କୋଟି ସଂଖ୍ୟାରେ ବେକାର ବୃଦ୍ଧି ହେବେ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲାରେ କେତେକ ଗଠନମୂଳକ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଥିବା ଓ କିଛି ପ୍ରକଳ୍ପରେ ଆଶାନୁରୂପ ଫଳ ନ ମିଳିବା ନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକଙ୍କ ସହଯୋଗ କାମନା କରିବା ସହ ଏହି ଗଠନମୂଳକ କାମରେ ଗଣମାଧ୍ୟମର ସହାୟତା ଲୋଡ଼ିଛନ୍ତି। ଗତ 29 ତାରିଖରୁ ଜିଲ୍ଲାରେ ଆରମ୍ଭ ହୋଇଥିବା ମିଳିମିଳା ଓ ଜର୍ମାନୀ ମିଳିମିଳାରେ 100% ଫଳ ନ ମିଳିବା ନେଇ ଜିଲ୍ଲାପାଳ ଆଶଙ୍କା ପ୍ରକଟ କରିଛନ୍ତି। 2 ସପ୍ତାହର ଏହି କାର୍ଯ୍ୟକ୍ରମରୁ 4 ଦିନ ଅତିବାହିତ ହୋଇଥିବା ବେଳେ ଏହି ଟୀକାକରଣରେ ମାତ୍ର 85% ହାରରେ ସଫଳତା ମିଳିଥିବା କଥା ସେ କହିଛନ୍ତି। ତେବେ 9 ମାସରୁ 15 ବର୍ଷ ବୟସ୍କ ସମସ୍ତ ଶିଶୁଙ୍କ ପାଇଁ ଏହି ବ୍ୟବସ୍ଥା ବାଧ୍ୟତାମୂଳକ ଥିବାବେଳେ ଟୀକାକରଣ ଦିନ ସ୍କୁଲରେ ଉପସ୍ଥାନ କମୁଥିବା କଥା ସେ କହିଛନ୍ତି। ତେବେ ଏନେଇ ସେ ସମସ୍ତ ଅଭିଭାବକଙ୍କୁ ତାଙ୍କ ପିଲାମାନଙ୍କ ଟୀକାକରଣ କରାଇ ତାଙ୍କ ପିଲାମାନଙ୍କୁ ସୁସ୍ଥ ରଖିବାକୁ ସେ ନିବେଦନ କରିଛନ୍ତି। ସେହିପରି ଭାବେ ସୁନ୍ଦରଗଡ଼ ସହରର ଡ୍ରେନ୍ ବ୍ୟବସ୍ଥା ଓ ସୁପାନୀୟ ଜଳର ବ୍ୟବସ୍ଥା ନେଇ ସେ ଦୁଇଟି ପୃଥକ ପୃଥକ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରାଦୀପ ଗଡ଼ ନିକଟରେ ଥିବା ସତ୍ୟପ୍ରିୟା ବରଫ ଫ୍ୟାକ୍ଟ୍ରି ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ଗ୍ରାମବାସୀ। ଗତ ଶୁକ୍ରବାର ଏହି ଫ୍ୟାକ୍ଟ୍ରିରେ ନିମିଡ଼ି ଗ୍ରାମର ବସନ୍ତ ସେନାପତି ନାମକ ଏକ ଶ୍ରମିକ କାମ କରୁଥିବା ବେଳେ କୌଣସି କାରଣରୁ ତାଙ୍କର ଦୁର୍ଘଟଣା ଘଟିଥିଲା। ତାଙ୍କୁ ତୁରନ୍ତ ସ୍ଥାନୀୟ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା ସୁଦ୍ଧା ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ନିମଢ଼ି ଗ୍ରାମର ଶତାଧିକ ଗ୍ରାମବାସୀ ମୃତକ ପରିବାରକୁ କ୍ଷତିପୂରଣ ଦାବି କରି କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ଯେ ପର୍ଯ୍ୟନ୍ତ ମୃତକ ପରିବାରଙ୍କୁ କମ୍ପାନୀ ପକ୍ଷରୁ କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବା ସହ ମୃତଦେହକୁ ବ୍ୟବଚ୍ଛେଦ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରା ଭାରତରେ ସ୍ୱଚ୍ଛ ଭାରତ ଅଭିଯାନ ଜାରି ରହିଥିବା ବେଳେ ବାସ୍ତବରେ ପ୍ରଶାସନିକ କ୍ଷେତ୍ରରେ ଏହି ଅଭିଯାନ କିପରି ଚାଲିଛି, ତାହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ତେବେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା ଶୌଚାଳୟ ଭାଙ୍ଗି ପଡ଼ିଥିବା ବେଳେ ତାର ଚାରିପାଖରେ ପଡ଼ିଥିବା ଅଳିଆ ଆବର୍ଜନା ସୂଚାଇ ଦେଉଛି ଜିଲ୍ଲାର ଏହି ମୁଖ୍ୟ କାର୍ଯ୍ୟାଳୟରେ କେମିତି ଅଛି ଜଳ ପରିମଳ ବ୍ୟବସ୍ଥା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଲୁଟ୍ ଉଦ୍ୟମ ବେଳେ ଜୟପୁର ସଦର ପୋଲିସ 8 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଓ ବାଇକ୍ ଜବତ କରିଛି। ସୂଚନା ଅନୁଯାୟୀ, ଗୁରୁବାର ଭୋର ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ 8 ଜଣ ଦୁର୍ବୃତ୍ତ ବୈପାରିଗୁଡ଼ା ଦେଇ ଯାଉଥିବା ଏକ ଟ୍ରକକୁ ଅଟକାଇ ଲୁଟ୍ ଉଦ୍ୟମ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କ ନାମରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। Bureau report, news Odisha 24/7।
Balasore ଜିଲ୍ଲାରେ ଥିବା ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଏହି ଗଣ୍ଡଗୋଳରେ ଜଣେ ଛାତ୍ର ଗୁରୁତର ହୋଇ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ମହାବିଦ୍ୟାଳୟର ବିଧାୟକ ପାଣ୍ଠିରୁ ନିର୍ମିତ ରାସ୍ତାର ନାମ ଫଳକକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ଏନେଇ ଗୋଟିଏ ଗୋଷ୍ଠୀ କଲେଜ ଗେଟ୍ ତାଲା ପକାଇ ଧାରଣା ଦେବା ସହ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଭଙ୍ଗାରୁଜା କରିଥିଲେ। ଏହା ସହ ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଅନୁଗୁଳ ଜିଲ୍ଲାରେ ଅଘଟଣ। 55 ନମ୍ବର ଜାତୀୟ ରାଜପଥରେ ତେଲ ଟ୍ୟାଙ୍କର ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ଜଳିଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ତେଲ ଟ୍ୟାଙ୍କରଟି ଡିଜେଲ ନେଇ ସମ୍ବଲପୁର ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଦୁର୍ଘଟଣା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 29ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବିଭୁ ପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ବାର୍ଷିକ ଉତ୍ସବ ଅବସରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କଲା ପତ୍ନୀ। ସୂଚନା ଅନୁଯାୟୀ, ଭୋଲିଆ ସିକୁଆ ଗାଁରେ ରହୁଥିବା ଧ୍ୱଜ ମେହେର ଓ ତାଙ୍କ ପତ୍ନୀ ସମବାରୀ ମେହେର ମଧ୍ୟରେ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସମବାରୀ ସ୍ୱାମୀଙ୍କ ଅନୁପସ୍ଥିତିରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଖଡ଼ିଆଳ ମେଡିକାଲ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ଖଡ଼ିଆଳରୁ ଶାମ୍ବ କୁମାର ସରଫଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।